ଟ୍ରାଫିକ୍ ସଚେତନତା ନେଇ ସାରା ରାଜ୍ୟରେ ଚାଲିଛି ସ୍ପେଶାଲ ଡ୍ରାଇଭ୍। ଜୋରଦାର ହୋଇଛି ଧରପଗଡ଼। ଟ୍ରାଫିକ୍ ନିୟମ ଖିଲାପକାରୀଙ୍କୁ କରାଯାଉଛି ଫାଇନ୍। ଏହା ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଚାଲିବ। ସକାଳ 9ଟାରୁ ଅପରାହ୍ନ 2ଟା ଏବଂ ପୁଣି 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଜୋରଦାର ଚେକିଂ କରାଯାଉଛି। ଗଞ୍ଜାମ ଖଲିକୋଟ ଏବଂ 16 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଥିବା ରାସ୍ତାରେ ଛତ୍ରପୁର ଅତିରିକ୍ତ ଆରଟିଓଙ୍କ ନେତୃତ୍ୱରେ ଚେକିଂ କଡ଼ାକଡ଼ି କରାଯାଇଛି। ଏ ସମୟରେ ଅନେକ ଅମାନିଆ ଧରାପଡ଼ି ଫାଇନ୍ ଗଣିଛନ୍ତି। ଚେକିଂ ସମୟରେ ଅଧିକାଂଶ ଭୁବନେଶ୍ୱରରୁ ଆସିକା ଯାଉଥିବା ବସ୍ରେ ଡ୍ରାଇଭରମାନେ ବିନା ସିଟ୍ ବେଲ୍ଟରେ ଡ୍ରାଇଭିଂ କରୁଥିବା ମଧ୍ୟ ଦେଖାଦେଇଥିଲା। ଏହା ସହିତ ଅଧିକାଂଶ ବାଇକ୍ ଚାଳକଙ୍କର ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ନଥିଲା। ସମସ୍ତଙ୍କୁ ନିୟମ ଅନୁଯାୟୀ ଫାଇନ୍ କରାଯାଇଥିବା ଅତିରିକ୍ତ ଆରଟିଓ କହିଛନ୍ତି। ସେହିପରି କନ୍ଧମାଳ ଫୁଲବାଣୀରେ ମଧ୍ୟ ଚେକିଂ କଡ଼ାକଡ଼ି କରାଯାଇଛି। ଦ୍ରୁତ ଗତିରେ ଗାଡ଼ି ଚଳାଇବା, ହେଲମେଟ୍ ନ ପିନ୍ଧି ଗାଡ଼ି ଚଳାଇବା, ଗାଡ଼ି ଚଳାଇବା ବେଳେ ଫୋନ୍ରେ କଥା ହେବା ଭଳି ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କୁ ଫାଇନ୍ କଟାଯାଇଛି।
ଆଜ୍ଞା, ସିଟ୍ ବେଲ୍ଟଟା ଲାଗିଥିଲା, ଅଧା ଲାଗିଥିଲା, ଏଇଥିପାଇଁ ଅଟକିଥିଲେ। ଆଉ ସିଟ୍ ବେଲ୍ଟଟା ଲାଗିଥିଲା, ଅଧା ଲାଗିଥିଲା, ଆଉ ପୁରା ଲାଗିନି, ସମ୍ପୂର୍ଣ୍ଣ ଲାଗିନଥିଲା, ଆଉ ଫାଇନ୍ ଦେବାକୁ ପଡ଼ିଲା 1000 ଟଙ୍କା।
ପିନ୍ଧିନଥିଲେ ସମ୍ପୂର୍ଣ୍ଣ। ସେଥିପାଇଁ କେତେ ଟଙ୍କା ଫାଇନ୍ ଦେଲେ?
ସିଆଡ଼େ ପିନ୍ଧିଥିଲି, ଏଇଠି ପିନ୍ଧିଥିଲି ତ ସେ କହିଲେ ଫଟୋ ଉଠି ଯାଇଛି ସେଇଠୁ ଆଉ କ'ଣ।
ହଁ। କେତେ ବର୍ଷ ହେଲା ଗାଡ଼ି ଚଲାଉଛନ୍ତି ଆପଣ?
ଏ 20 ବର୍ଷ ହେଲା।
20 ବର୍ଷ ହେଲା ଗାଡ଼ି ଚଲାଉଛନ୍ତି, ବେଲ୍ଟ ପିନ୍ଧିକି ଚଲାଉନାହାନ୍ତି, ନିୟମ କାନୁନ ମାନୁନାହାନ୍ତି?
ମାନୁଥିଲି ଯେ ଏଇଠି କାଢ଼ି ଦେଇଥିଲେ ଆଉ କ'ଣ।
ଏତେ ବର୍ଷର ଡ୍ରାଇଭର ଆପଣ, ଏକ୍ସପିରିଏନ୍ସ ଅଛି, ତ ଆପଣ ବେଲ୍ଟ କାହିଁ ପିନ୍ଧୁନାହାନ୍ତି?
ଆଉ ଭୁଲ ହେଇଗଲା ଆଉ।
ଏଥିପାଇଁ କେତେ ଟଙ୍କା ଆଜି ଫାଇନ୍ ଦେଲ?
1000 ଟଙ୍କା।
ବାରମ୍ବାର।
ଆମର ତ ରେଗୁଲାରଲି ଏନଫୋର୍ସମେଣ୍ଟ ଚାଲିଛି ସବୁଆଡ଼େ। ଆମର ଯେଉଁ ଅଲ୍ ଓଡ଼ିଶା, ଆମର ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ତହସିଲ ବ୍ଲକରେ ଚାଲିଛି, ମାନେ ସ୍ପେଶାଲି ଯେଉଁ ରୋଡ଼ ସେଫ୍ଟି ଅଫେନ୍ସେସ୍ ଉପରେ, ଯାହାକି ହେଲମେଟ୍, ସିଟ୍ ବେଲ୍ଟ। ଫିର୍ ବି ଯେଉଁ ପର୍ଯ୍ୟନ୍ତ ଲୋକମାନେ ସଚେତନ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମକୁ ବି କଠିନ ପରିଶ୍ରମ କରିବାକୁ ପଡ଼ିବ ଆଉ ତାଙ୍କୁ ସଚେତନ କରାଇକି ଯେମିତି ଦୁର୍ଘଟଣାର ହ୍ରାସକୁ କମ କରିବା।